ମୁଁ ଜିତେନ୍ଦ୍ର ପଣ୍ଡା, ଅଳଗୁମ ସତ୍ୟବାଦୀ, ପୁରୀ। ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଓଡ଼ିଆ ଭାଷା ଓ ଓଡ଼ିଶାକୁ ଭଲ ପାଇବା ଓ ସମସ୍ତଙ୍କ ପ୍ରାଣରେ ଆମେ ଓଡ଼ିଆ ବୋଲି ଗର୍ବ କରିବାର ଭାବ ଉଦ୍ରେକ କରିବାକୁ ଆଜିର ଦିନରେ ଶପଥ ନେବା, ଏହା ହିଁ ମୋର କବିତାର ବାର୍ତ୍ତା। ମୋର କବିତାର ଶୀର୍ଷକ ମାତୃଭୂମି। ଯେଉଁ ମା ମୋର ଶୁଭ ସମ୍ପାଦିନୀ, ତାପରି ମାଟେ ନାହିଁ। ସାରା ବିଶ୍ୱେ ଯାର ଚରଚା ହେଉଛି, ସେ ପରା ଓଡ଼ିଶା ଭୂଇଁ, ସେ ପରା ଓଡ଼ିଶା ଭୂଇଁ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ରହିଲା ହୋଇ ଅସ୍ପଷ୍ଟ। ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ମର୍ଯ୍ୟାଦା ନ ଦେବାରୁ ହୁଏ କଷ୍ଟ, ନ ଦେବାରୁ ହୁଏ କଷ୍ଟ। ନିଜ ନିଜ ସ୍ୱାର୍ଥେ ନ ହୋଇ ଜଡ଼ିତ, ନିଜ ନିଜ ସ୍ୱାର୍ଥେ ନ ହୋଇ ଜଡ଼ିତ ପ୍ରଶଂସା କି ମାନପତ୍ରେ, ମାତୃଭାଷାର ମର୍ଯ୍ୟାଦାର କଥା ହେଜ କର ଟିକେ ଚିତେ, ହେଜ କର ଟିକେ ଚିତେ। ହେ ଲେଖକ କୂଳ ଆଉ କବି କୂଳ, ତୁମରି ଲିଖନୀ ମୁନ। ହେ ଲେଖକ କୂଳ ଆଉ କବି କୂଳ, ତୁମରି ଲିଖନୀ ମୁନ। ଭାଷା ଆନ୍ଦୋଳନ ଶୁଭ ଶଙ୍ଖ ଧ୍ୱନି ବଜାଉ ହେ ଘନ ଘନ, ବଜାଉ ହେ ଘନ ଘନ। ସେ ଶଙ୍ଖ ଶବଦେ ପ୍ରକମ୍ପିତ ହେଉ, ସେ ଶଙ୍ଖ ଶବଦେ ପ୍ରକମ୍ପିତ ହେଉ ଓଡ଼ିଶା ଭୂଇଁର ମାଟି। ପ୍ରଶାସନ ପ୍ରଜା ହୁଅନ୍ତୁ ବ୍ୟଥିତ, ସରବେ ହୋଇ ଏକାଠି, ସରବେ ହୋଇ ଏକାଠି। ଶବ୍ଦ ତରବାରି ଛିନ୍ନ କରୁ ହେ, ଶବ୍ଦ ତରବାରି ଛିନ୍ନ କରୁ ହେ ଭାଷାର ବନ୍ଧନ କଡ଼ି। ସ୍ୱତନ୍ତ୍ର ଭାଷାର ମାନ୍ୟତା ଲଘୁ, ଓଡ଼ିଆ ନ ଯାଉ ବୁଡ଼ି, ଓଡ଼ିଆ ନ ଯାଉ ବୁଡ଼ି। ଜାତିର ମର୍ଯ୍ୟାଦା ଭାଷା ଆନ୍ଦୋଳନ, ଜାତିର ମର୍ଯ୍ୟାଦା ଭାଷା ଆନ୍ଦୋଳନ, ଭାଷାର ମର୍ଯ୍ୟାଦା ଜାତି। ଭାଷାର ଗୌରବେ ଗର୍ବିତ ହୋଇ ଆନ୍ଦୋଳନେ ଉଠ ମାତି, ଆନ୍ଦୋଳନେ ଉଠ ମାତି, ଆନ୍ଦୋଳନେ ଉଠ ମାତି। ଧନ୍ୟବାଦ ବନ୍ଧୁଗଣ।